ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ଜିଆର୍ଏସ୍ରେ ଭ୍ୟାକେନ୍ସି ଆସିଅଛି। ଏହା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ ଏବଂ ଆପଣଙ୍କର ଟୋଟାଲ୍ ପୋଷ୍ଟ ଅଛି 72ଟି ଏବଂ ଆପଣଙ୍କର ସାଲେରୀ ଅଛି 7000 ଟଙ୍କା ମାସକୁ। ଦେଖନ୍ତୁ, ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ଆପଣଙ୍କର ଯେଉଁ ଜଏନିଂ କରିବେ, ଆପଣଙ୍କ ସାଲେରୀ 7000 ଟଙ୍କା ରହିବ, କିନ୍ତୁ ଆପଣଙ୍କର ଗୋଟେ ବର୍ଷ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କ ସାଲେରୀ 8500 ହେବ ଏବଂ 6 ବର୍ଷ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କର ସାଲେରୀ 8800 ଟଙ୍କା ରହିବ। ତାପରେ ଆପଣଙ୍କର ଇନକ୍ରିମେଣ୍ଟ ହୋଇ ଚାଲିବ। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 27 ଡିସେମ୍ବର ଷ୍ଟାର୍ଟ ହେଲାଣି ଏବଂ ଲାଷ୍ଟ ଡେଟ୍ ଆପଣଙ୍କର 27 ଜାନୁଆରୀ 2023 ମସିହା ଯାଏଁ ଅଛି। ତାପରେ ଯଦି ଭ୍ୟାକେନ୍ସି ଡିଟେଲ୍ ଦେଖିବା, ଆପଣଙ୍କର ଏସ୍ଟିରେ ଟୋଟାଲ୍ 16ଟି ଅଛି। ସେଥିମଧ୍ୟରୁ ଆପଣଙ୍କର ଓମେନ୍ ପିଲାମାନଙ୍କ ପାଇଁ ପାଞ୍ଚଟି ଅଛି। ଏସ୍ସିରେ ଆପଣଙ୍କର ଟୋଟାଲ୍ 12ଟି ଅଛି, ସେଥିରେ ଚାରି ଜଣ ଓମେନ୍। ଏସ୍ଇବିସିରେ ଆପଣଙ୍କର ଟୋଟାଲ୍ ଆଠଟି ଅଛି, ସେଥିରେ ତିନି ଜଣ ଓମେନ୍ ଏବଂ ଜେନେରାଲ୍ ଆପଣଙ୍କର 36ଟି ଅଛି, ତା ମଧ୍ୟରୁ ଆପଣଙ୍କର 12ଟି ହେଉଛି ଓମେନ୍ ମାନଙ୍କର। ଟୋଟାଲ୍ ପୋଷ୍ଟ ଆପଣଙ୍କର 72। 72 ମଧ୍ୟରୁ ଆପଣଙ୍କର 24ଟି ପଳେଇ ଯାଉଛି ଓମେନ୍ ମାନଙ୍କର। ଆମେ ଯଦି ଏଜ୍ ଲିମିଟ୍ ଦେଖିବା, ଆପଣଙ୍କର ଡିସେମ୍ବର 1 2022 ମସିହା ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ମାଗୁଛି ଏବଂ ଆପଣଙ୍କର ମାକ୍ସିମମ୍ ଏଜ୍ 40 ବର୍ଷ ମାଗୁଛି। ଆମେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଆପଣଙ୍କର ମିନିମମ୍ ଯଦି +2 ପାସ୍ କରିଛନ୍ତି ଏବଂ PGDCA course କରିଛନ୍ତି ଓ ଲେବୁଲରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଯଦି +2 ସହିତ BCA ବା MCA ବା BBTech IT ବା BBTech computer science ବା ଡିପ୍ଲୋମା ଇନ୍ IT, ଏଇ ଯେଉଁ କୋର୍ସ ଆପଣଙ୍କର ଦିଆଯାଇଛି, ତ ଏଇ କୋର୍ସଟା ଆପଣମାନେ ଯଦି +2 ପରେ ଆପଣ ଏଇ କୋର୍ସ କରିଥିବେ ଯଦି ବା +3 ପରେ ଯେକୌଣସି ପରେ ଆପଣ ଏଇ କୋର୍ସ କରିଥିବେ, ତାହେଲେ ଆପଣ ମଧ୍ୟ କନସିଡ଼ର କରାଯିବ। ବର୍ତ୍ତମାନ ଦେଖିବା କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଠି କେବଳ ଭଦ୍ରକ ଡିଷ୍ଟ୍ରିକ୍ଟର ପିଲାମାନେ କେବଳ ଆପ୍ଲାଏ କରିପାରିବେ। ଆପଣମାନଙ୍କର କିପରି ସିଲେକ୍ସନ୍ ହେବ ଦେଖନ୍ତୁ। ଆପଣମାନଙ୍କର +2 ମାର୍କକୁ କନସିଡ଼ର କରାଯିବ। ଯେଉଁ ପିଲାମାନଙ୍କର +2ରେ ଅଧିକ ମାର୍କ ଥିବ, ସେଇ ପିଲାମାନଙ୍କୁ ଏମ୍ଫାସିସ୍ ଦିଆଯିବ। ମନେକର ଦୁଇ ଜଣ ପିଲାଙ୍କର +2ରେ ସେମ୍ ମାର୍କ ଅଛି, ତାହେଲେ ଆପଣଙ୍କର 10th class ସାର୍ଟିଫିକେଟ୍ର ଆପଣଙ୍କର ଏଜ୍କୁ କନସିଡ଼ର କରାଯିବ। ଯେଉଁ ପିଲାର ଅଧିକ ଏଜ୍, ସେଇ ପିଲାକୁ ଅଧିକ ଏମ୍ଫାସିସ୍ ଦିଆଯିବ। ଯଦି ଦୁଇଟି ପିଲାଙ୍କର ଏଜ୍ ସମାନ ଏବଂ ତାଙ୍କର +2ରେ ମାର୍କ ସମାନ ଅଛି, ତାହେଲେ ଯେଉଁ ପିଲା 10th class ଆଗରୁ ପାସ୍ କରିଥିବ, ସେଇ ପିଲାକୁ ସେମାନେ କନସିଡ଼ର କରିବେ। ତ ଆପଣ କିପରି ଆପ୍ଲାଏ କରିବେ ଦେଖନ୍ତୁ। ଆପଣଙ୍କର ଏଇଠି ବାୟୋଡାଟା ଫର୍ମାଟ୍ ଦେଇଛି। ଏଇ ବାୟୋଡାଟା ଫର୍ମାଟ୍ ଆପଣ ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ଏଇଠି ଗୋଟେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ପେଷ୍ଟ କରିବେ। ପେଷ୍ଟ କଲା ପରେ ଆପଣ ବାୟୋଡାଟା ଫିଲ୍ଅପ୍ ଭଲ ଭାବରେ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର 10th କ୍ଲାସ୍ର ସାର୍ଟିଫିକେଟ୍, +2ର ସାର୍ଟିଫିକେଟ୍ ଏବଂ PGDCA ଯଦି କରିଥିବେ ଓ ଲେବୁଲରେ, ତା'ର ସାର୍ଟିଫିକେଟ୍ ବା ଆପଣ ଯଦି BCA ବା MCA ବା BBTech କରିଥିବେ ବା ଆପଣ ବିଟେକ୍ କମ୍ପ୍ୟୁଟର ସାଇନ୍ସ କରିଥିବେ, ତା'ର ସାର୍ଟିଫିକେଟ୍ ଏବଂ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍। ଆପଣ ଯଦି SEBC ବା SC ST ହୋଇଥିବେ, କାଷ୍ଟ ସାର୍ଟିଫିକେଟ୍ ୱିଥ୍ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆଟାଚ୍ କରି ସବୁ ସାର୍ଟିଫିକେଟ୍ର ଜେରକ୍ସ କପି ଆଟାଚ୍ କରିବେ। ଦିଆଯାଇଥିବା ଆଡ୍ରେସ୍ ଦେଖନ୍ତୁ। ଏଇ ଯେଉଁ ଆଡ୍ରେସ୍ ଦିଆଯାଇଛି, ଏଇ ଯେଉଁ ଆଡ୍ରେସ୍ ଆପଣଙ୍କୁ ଦିଆଯାଇଛି, ଏଇ ଆଡ୍ରେସ୍ରେ ଆପଣ 27 ଜାନୁଆରୀ 2023 ମସିହା ସୁଦ୍ଧା ଆପଣ ସ୍ପିଡ୍ ପୋଷ୍ଟ କରିଦିଅନ୍ତୁ। ଏଇଭଳି ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଜିଆର୍ଏସ୍ରେ ଭ୍ୟାକେନ୍ସି ଆସୁଅଛି। ଯଦି ଆପଣମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଜିଆର୍ଏସ୍ରେ ଭ୍ୟାକେନ୍ସି ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ ଏବଂ ଭିଡ଼ିଓଟା ଆପଣ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ବାୟୋଡାଟାର ଫର୍ମାଟ୍ ମୁଁ ମୋ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ଆପଣ ମୋ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ବାୟୋଡାଟା ଫର୍ମାଟ୍କୁ ଫିଲ୍ଅପ୍ କରି ଆପ୍ଲାଏ କରିପାରିବେ।